ଜୟ ଜଗନ୍ନାଥ, ନମସ୍କାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ। ମୁଁ ବୁଲବୁଲ ମେଣ୍ଡୁଲି, ରାଜ୍ୟ ସଭାପତି ଦାୟିତ୍ୱରେ ଯେଉଁ ଅଛନ୍ତି ତାଙ୍କ ସ୍ତ୍ରୀ। ଆପଣଙ୍କ ମାନଙ୍କ ସହିତ କେବେ ବି ରାଜ୍ୟ ସଭାପତି ଖେଳି ନାହାନ୍ତି। ଆପଣଙ୍କ ଭାବନାକୁ ନେଇକି କେବେ ଖେଳି ନାହାନ୍ତି। ସେ ନିଜେ ଜଣେ ଡ୍ରାଇଭର ଥିଲେ, ସେ କେମିତି ଆପଣମାନଙ୍କ ସହିତ ଖେଳିବେ? ଯେଉଁ ଯେଉଁ ଡ୍ରାଇଭର ମାନେ ସତରେ କଷ୍ଟଟାକୁ ପାଇକିନି ଯେଉଁ ଡ୍ରାଇଭର ମାନେ ସଂଘରେ ମିଶିଛନ୍ତି, ସେଇ ଡ୍ରାଇଭର ଭାଇମାନଙ୍କୁ କହୁଛି ମୁଁ। ଆଉ ଯେଉଁ ଡ୍ରାଇଭର ଭାଇମାନେ ଯେଉଁ ଅଛନ୍ତି ନାଇଁ, ସେ ତ ଡ୍ରାଇଭର ଭାଇ ନୁହନ୍ତି। ଏଇଥର ବୋଲି ନାହିଁ, ଯେତେ ଥର ଆମର ସଂଘ ଆବାଜ ଉଠେଇଛି ନିଜ ପାଇଁ ନା, ହଁ, ନିଜ ପାଇଁ, ଯେତେବେଳେ ବି ଆମ ସଂଘ ଯାଇକି ଆବାଜ ଉଠେଇଛି, ତାଙ୍କ ହକ୍ ଜଣେଇଛନ୍ତି, ତ ସେତେବେଳେ ଏଇ କୁକୁର ଦଳ, କିଛିଟା କୁକୁର ଦଳ ଏମିତି ପଢ଼ୁଛନ୍ତି। ତାଙ୍କମାନଙ୍କର ଯଦି ଦମ ଅଛି, ସସାହସ ଯଦି ଅଛି, ପ୍ରମାଣ ନେଇକି ରାଜ୍ୟ ସଭାପତିଙ୍କ ନାଁରେ କିଛି କୁହ। ବିନା ପ୍ରମାଣ ନେଇକି ଯେଉଁ କହୁଛନ୍ତି, ଭୁକୁଛନ୍ତି, ଏମିତି ସାରା ଜୀବନ ଭୁକି ଭୁକି ରହିଯିବ, କିଛି କରିପାରିବେନି। ନିରୀହ ଡ୍ରାଇଭର ମାନଙ୍କୁ ନେଇକି ମୋ ସ୍ୱାମୀ କେବେ ଖେଳି ନାହାନ୍ତି। ନିରୀହ ନିରୀହ ଡ୍ରାଇଭର ମାନଙ୍କର ଲୁହକୁ ପୋଛିକି ଓଠରେ ହସ ଦେବା ପାଇଁ ସେଇ ସଂଗଠନକୁ କରିଛନ୍ତି। ଆପଣମାନେ କ'ଣ ଜାଣିଛନ୍ତି ତାଙ୍କ ବିଷୟରେ? ଆଉ ଆଜି ବି ଯେଉଁ ରାଜ୍ୟ ସଭାପତିକୁ ଦେଖିକିନି ଯେଉଁ ଜଳି ଯାଉଛନ୍ତି, ସେଇଟା ନିଜେ ଜଣେ ନିଜେ ଡ୍ରାଇଭର ଭାଇମାନେ ସେଇ ଜାଗାରେ ମୋ ସ୍ୱାମୀକୁ ରଖିଛନ୍ତି। ଆଉ ଯେଉଁ କୋଟି କୋଟି ଟଙ୍କା ମୋ ସ୍ୱାମୀ ଉପରେ ଯେଉଁ ଆରୋପଟା ଲଗାଉଛନ୍ତି, ପ୍ରମାଣ ୟାର ଦେଇପାରିବେ? ସସାହସ ଅଛି ଆପଣଙ୍କର ନା ଆପଣ କୋଉ ନେତା ମନ୍ତ୍ରୀଠୁ ଖାଇକିନି ସବୁ କହୁଛନ୍ତି? ସିବିଆଇ ଯାଞ୍ଚ କରିପାରିବେ? କରନ୍ତୁ, କିଏ ମନା କଲା? ଏତେ ବର୍ଷ ଖାଉଛି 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 ପ୍ରଶାନ୍ତ ମେଣ୍ଡୁଲି କହୁଛନ୍ତି, ତ ଲୁଚୁଛନ୍ତି କ'ଣ ପାଇଁ? କ'ଣ ପାଇଁ ସିବିଆଇ ଯାଞ୍ଚ କରୁନାହାନ୍ତି? ଦମ ଯଦି ଅଛି, ମୁଁ ପ୍ରଶାନ୍ତ ମେଣ୍ଡୁଲିର ସ୍ତ୍ରୀ କହୁଛି, ମୋ ସ୍ୱାମୀଙ୍କର ପରିବାରଠୁ ନେଇକି ମୋ ପରିବାର ପର୍ଯ୍ୟନ୍ତ ଯାଅ, ସିବିଆଇ ଯାଞ୍ଚ କରାଯାଉ। ଯଦି ଯୋଉ କୋଟି କୋଟି ଟଙ୍କା ଯୋଉ ନାଁ ଧରୁଛନ୍ତି, କୋଟି କୋଟି ଟଙ୍କାରୁ ଗୋଟିଏ ଟଙ୍କା ଯଦି ନ ମିଳିଲେ କ'ଣ ହେବ? ଯୋଉ ଖାଲି ଖାଲିଟାରେ ମୋ ସ୍ୱାମୀର ମନୋବଳଟାକୁ ଭାଙ୍ଗୁଛନ୍ତି ଆଉ ମହାସଂଘକୁ ବଦନାମ କରାଯାଉଛି, ଡ୍ରାଇଭର ନିରୀହ ନିରୀହ ନିରୀହ, ତମମାନଙ୍କ ପାଟିରେ ଇ ଶବ୍ଦଟା ଯଦି ଶୁଭା ଯାଉଛି, ତ ନିରୀହ ଡ୍ରାଇଭର ମାନଙ୍କ ସହିତକୁ ନେଇକି କାହିଁ ରାଜନୀତି କରୁଛନ୍ତି ଆପଣମାନେ? ଯୋଉ ଆଉ ଗୋଟେ ପ୍ରଶ୍ନ ଉଠା ହେଇଛି ମୋ ସ୍ୱାମୀଙ୍କ ଉପରେ, କଂଗ୍ରେସ ଦଳକୁ ଯାଇଛି ବାହାରିକି। କଂଗ୍ରେସ ଦଳକୁ ଯାଇନାହାନ୍ତି ମୋ ସ୍ୱାମୀ, ନା କୋଉ ରାଜନୀତିରେ, ନା ରାଜନୀତି ଲୋକମାନଙ୍କୁ ମୋ ସ୍ୱାମୀ ଗ୍ରୁପରେ ପୁରା ହେଇଛି, ପୁରା ହେଇନାହିଁ ଏଇଟା। ହଁ, ମୁଁ ଗୋଟେ ବାଇଟ୍ ଶୁଣୁଥିଲି, ଏହା ବି କୁହାହଉଛି କୋଉ ସଂଘର ଟଙ୍କା ଦିଆ ହେଇଛି କି ପ୍ରଶାନ୍ତ ମେଣ୍ଡୁଲି କି କୋଉ ସଂଘର କୋଉ ନେତା ମନ୍ତ୍ରୀ ପଛରେ ଅଛନ୍ତି କି? ଏ ସଂଘରେ ନେତା ମନ୍ତ୍ରୀଙ୍କର ସ୍ଥାନ ନାହିଁ। ଏ ସଂଘରେ ମା ସମଲେଇ, ଜୟ ଜଗନ୍ନାଥ, ତାଙ୍କର ଜାଗା ଏଇ ସଂଘ। ଯୋଉ ଭିଡ଼ିଓର କିଛି ଭ୍ୟାଲୁ ବି ନାଇଁନ, ବୁଝିଲେ କି? କେତେ ତମମାନଙ୍କର ମାନେ ଛି, ତମକୁ କିଏ ମାନେ ମଣିଷ ପଣିଆ ତମ ଦେହରେ ଅଛି? ମୁଁ ପ୍ରଶାନ୍ତ ମେଣ୍ଡୁଲି ର ସ୍ତ୍ରୀ ଯେମିତି ଆଜିକା କଷ୍ଟରେ ଅଛି। ଆଉ ଗୋଟେ ଜିନିଷ, ଏଠୁ ମତଲବ ନାଇଁ ବାହାର କହିବା କଥା ଯେ ରାଜ୍ୟ ସଭାପତି ତା ସ୍ତ୍ରୀକୁ ବି କଷ୍ଟରେ ରଖିଛ ବୋଲି, ହେଇଟା ନୁହଁ। ଏଇ ଯୋଉ ଆନ୍ଦୋଳନକୁ ନେଇକି ଆମମାନଙ୍କୁ ଆପଣମାନେ ଯୋଉ ଆମର ମନୋବଳଟାକୁ ଭାଙ୍ଗି ଦଉଛନ୍ତି, ଆମର ବିଶ୍ୱାସ ଭରସା ସହିତ ଯୋଉ ଖେଳୁଛନ୍ତି ବାର ବାର, ଏଇଟା ଜଗନ୍ନାଥଙ୍କ ଦ୍ୱାରା ନିଶ୍ଚିନ୍ତ ହିସାବ ହେବ। ମୁଁ ଖାଲି ରାଜ୍ୟ ସଭାପତିର ସ୍ତ୍ରୀ କହୁନି, ସମସ୍ତ ଡ୍ରାଇଭର ଭାଇଙ୍କର ସ୍ତ୍ରୀମାନେ କାଲି କୋଉ ଅବସ୍ଥାରେ ଥିବେ, ତାଙ୍କମାନଙ୍କ ସହିତ ଆପଣମାନେ ଖେଳିଛନ୍ତି। ହୁଏତ ମୋ ସ୍ୱାମୀ କାଲି ବାଇଟ୍ ଦେଇପାରିନାହାନ୍ତି। ମୋ ସ୍ୱାମୀ ଏମିତି କ'ଣଟା ଭୁଲ କରିଛନ୍ତି କି? ତାଙ୍କ ହକ୍ ପାଇଁ ତାଙ୍କର ଗ୍ରୁପ ନେଇକି ସେ ରାଜରାସ୍ତାକୁ ଆସିଥିଲେ। ସେଇଥିରେ ତ ମୋ ସ୍ୱାମୀଙ୍କର କିଛି ଗଲତ ନଥିଲା। ଯଦି ଡ୍ରାଇଭର କିଛି ବି ନାହିଁ, ତମମାନଙ୍କୁ କ'ଣଟା ଫରକ ପଡ଼ିଗଲା ଯେ? ଏଇଟା ବି କହୁଥିଲେ ନା, ଏଇଟା ବି କହୁଥିଲେ ସିଏ କ'ଣ କରିପାରିବ? ସିଏ ତ କିଛି କରିପାରିନାହିଁ। ଆପଣମାନେ ତ ଶାନ୍ତିରେ ଶୋଇବା କଥା। ତ ଫିର ମହାସଂଘର ପଛରେ କ'ଣ ପାଇଁ ପଡୁଛନ୍ତି ଯେ? ଯୋଉ ଯୋଉ ଭାଇମାନେ, ଯୋଉ ଯୋଉ ବନ୍ଧୁମାନେ ଆମମାନଙ୍କର ମହାସଂଘକୁ ସପୋର୍ଟ କରିଛନ୍ତି, ତାଙ୍କୁ ଦିଲ ସେ ଧନ୍ୟବାଦ। ଆଉ ଯୋଉ ଯୋଉମାନେ ବିରୋଧ କରୁଛ, ଏମିତି ବିରୋଧ କରିକି କୁକୁରଙ୍କ ଭଳିଆ ଭୁକୁଥିବ, କିଛି କରିପାରିବନି ମହାସଂଘର ନା ମୋ ସ୍ୱାମୀଙ୍କର ନା ଡ୍ରାଇଭର ସମାଜର। ବହୁତ ହେଇଗଲା ତମମାନଙ୍କର। ଡ୍ରାଇଭର ସମାଜକୁ ନେଇକି ମୋ ସ୍ୱାମୀ କେବେ ରାଜନୀତି କରିନାହିଁ ନା କରିବ ବି ନାହିଁ। ଆଉ ଆପଣମାନେ ଯୋଉ ରାଜନୀତିରୁ ପାଇଯାଇଛନ୍ତି ବୋଧେ ଟଙ୍କା, ମୋ ସ୍ୱାମୀ ତ ପାଇନାହିଁ। ମୋ ସ୍ୱାମୀ ଗୋଟେ ନିରୀହ ଡ୍ରାଇଭର, ମୋ ସ୍ୱାମୀ ଗୋଟେ ଗରିବ ଘର ପରିବାର, ମୁଁ ଗୋଟେ ଗରିବ ଘର ପରିବାରରୁ ଆସିଛୁ। ଆମେ କାହା ସହିତ ଖେଳିବା ପାଇଁ ଆସିନାହିଁ କି ସଂଗଠନ ନେଇକି ବଞ୍ଚିବା ପାଇଁ ଆସିନାହିଁ। ଆମମାନଙ୍କର ଆରେ କାହିଁକି କୁହନ୍ତି ଚୋରର ମୁହଁ ଟାଣ ଯୋଉ ନାହିଁ, ଆପଣମାନଙ୍କର ଟାଣ ଦେଖନ୍ତୁ, ଆସିଗଲେ ସଂଘର ପଛରେ ପଡ଼ିବା ପାଇଁ। ତମମାନଙ୍କର ଏତେଟା ବି ଦମ ନାହିଁ। ଯୋଉଥିରେ ଜୟ ଜଗନ୍ନାଥର ନାଁ ନେଇକିନି ସଂଗଠନ ହେଇଛେ, ସେଇ ଜଗା ସବୁ ଦେଖୁଛି। କିଛି ତ କୁହ, କିଛି କୁହ ଏମିତି ଭଲ ଯୋଉଟା ଡ୍ରାଇଭର ଭାଇମାନଙ୍କର ମନୋବଳକୁ ଷ୍ଟ୍ରଙ୍ଗ କରିବ। ସେମାନେ କ'ଣ ଗଲତ କିଛି ଲଢୁଛନ୍ତି କି? ନାଇଁ ନା।